ଛାଡୁଛନ୍ତି ଅନ୍ୟମାନେ।
ତ ଆଜିର ବ୍ଲଗ୍ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, କିନ୍ତୁ ଆଜି ଗୋଟେ ଆମେ ଫ୍ୟାମିଲି ଲୋକ ଆଜି ଯାଉଛୁ ଭଗବତୀଙ୍କ ପାଖକୁ, ବାଣପୁର। ମୁଁ ଅବଶ୍ୟ କେବେ ଯାଇନି ବାଣପୁର, ବହୁତ ଛୋଟବେଳେ ଯାଇଥିଲି ଅବଶ୍ୟ, ମୋର କିଛି ବି ମନେ ନାହିଁ, ମାନେ ଆଉଟ୍ ଅଫ୍ ମେମୋରି। ସୋ ଆଜି ପୁଣି ଏଗେନ୍ ଆମର ସେଇ ଗ୍ରୁପଟା, ମୋ ସାନ ଭାଇ, ତା ୱାଇଫ୍ ଆଉ ମୋ ମଝିଆ ଭାଇ, ତାଙ୍କ ସ୍ତ୍ରୀ ମାନେ ମୋ ଭାଉଜ, ମୋ ମା, ବାବୁଜୀ ଆଉ ବୋଉ, ଆମେ ସମସ୍ତେ ଯାଉଛୁ। ସେମ୍ ଗାଡ଼ି, ସେମ୍ ଡ୍ରାଇଭର, ସମସ୍ତେ ଚାଳକ ଆମର ସାରଥୀ ସେଇ ସେମ୍ ଲୋକ। ଆଉ ଘରୁ ବାହାରୁ ବାହାରୁ ଆମେ ଗୋଟେ ବଡ଼ କ'ଣ ଗୋଟେ ଝଗଡ଼ା କରିକି ବାହାରି ସାରିଲୁଣି। ଗୋଟେ ଲୋକ ଜବରଦସ୍ତି ଆମ ସହିତ ଝଗଡ଼ା କଲା, ତାର କିଛି ବି ହେଇନି, ଗାଡ଼ି ଟିକେ ମାଡ଼ ହେଇଗଲା, କିନ୍ତୁ ତାର କିଛି ହେଇନି ଆଉ ତାର ବି ଭୁଲ ଥିଲା। ଗୋଟେ ଯୁଦ୍ଧ କରିକି ବାହାରି ସାରିଲୁଣି। ଆଗକୁ କ'ଣ କ'ଣ ସବୁ ଘଟଣା ଘଟୁଛି ମୁଁ ତ ଜଣେଇବି। ମୁଁ ଖାଲି ସମସ୍ତଙ୍କ ସହିତ ଆପଣଙ୍କୁ ଦେଖା କରେଇ ଦେଉଛି। ଇଏ ମୋ ସାନ ଭାଇ, ୟାଙ୍କୁ ଆପଣ ଚିହ୍ନିଛନ୍ତି? ଦେଖିଲେ? ହଁ, ଚିହ୍ନିଥିବେ। ଇଏ ସେମ୍ ଲୋକ ଭଳିଆ ଦିଶୁଛନ୍ତି, କିନ୍ତୁ ସେମ୍ ଲୋକ ନୁହନ୍ତି। ଆଉ ଇଏ ହେଉଛନ୍ତି ମୋର ଆଉ ଗୋଟେ ଭାଉଜ, ସ୍ୱପ୍ନା ସୁନ୍ଦରୀ। ଏଇଠି ବାବୁଜୀ ଟିକେ ହ୍ୟାଲୋ କହିଦିଅ। ବାବୁଜୀ, ମା, ମା ପଛକୁ ଯା। ବୋଉ ଏପଟେ ଟିକେ ଦେଖନ୍ତୁ। ହଁ, ସମସ୍ତେ ଅଛନ୍ତି। ଆଗରେ ଆଉ ଜଣେ ହିରୋ ବସିଛନ୍ତି। ଆଉ ଆମର ସାରଥୀ, ସାରଥୀ ଟିକେ ଟିକେ ଏମିତି ସାଇଡ୍, ହଁ, ପ୍ରୋଫାଇଲ୍ ଖାଲି, ବାସ୍, ଭେରି ଗୁଡ୍, ହେଇଗଲା। ଆମେ ରିସ୍କ ନେବାକୁ ଚାହୁଁନୁ। ବାସ୍, ଆମର ଚାଲିଛି ସବୁ ଗୀତ ଚର୍ଚ୍ଚା ଆଉ ମନେ ପକା ହେଉଛି ପିଲାଦିନର କଥା, ଏମିତି ସବୁ ଚାଲିଛି। ଆଗକୁ ସବୁ ଘଟଣା ମୁଁ ଆପଣଙ୍କୁ ମିଲେ ନା ମିଲେ ये पल समा बाहों में आजा।
କେତେ ସୁନ୍ଦର ରାସ୍ତା ହେଇଛି ଏଥିରେ, ଲଙ୍ଗ ଡ୍ରାଇଭ୍ କଲେ ମସ୍ତ ଲାଗିବ।
ଆମେ ତ ଲଙ୍ଗ ଡ୍ରାଇଭ୍ରେ ହିଁ ଯାଉଛେ।
ନିଜେ ଗାଡ଼ି ଚଲେଇକି ଯାଉଥିବ, ଆରାମରେ ମସ୍ତ ଲାଗିବ।
ହଁ, ପୁରା ରୋମାଣ୍ଟିକ୍ ଇଏ ହେଇଛି।
ମସ୍ତ।
ୱେଦରଟା ପୁରା ରୋମାଣ୍ଟିକ୍ ଆଉ ରାସ୍ତାଟା ବି ବହୁତ ହି ରୋମାଣ୍ଟିକ୍ ରାସ୍ତା ହେଇଛି।
ବାହାରିବା ବେଳେ ନାନୀ କହୁଥିଲେ ବର୍ଷା ହେଲାଣି, ଏମିତି ପାଗ ହେଲାଣି, ଦେଖ କେତେ ବଢ଼ିଆ ପାଗ।
ଏଇଟା ହଉଛି ଭୂଷଣ୍ଡପୁର ନା? ଭୂଷଣ୍ଡପୁର, ଏଇ ଜାଗାଟା ଭୂଷଣ୍ଡପୁର ତ? ହଁ, ଭୂଷଣ୍ଡପୁରରେ କୋଉ ଠାକୁରାଣୀ କହିଲ? ହଁ, ଏଇଟା ଏଠିକି କିଏ ଆସୁଥିଲା ଆଗରୁ, କୋଉ ନେତା?
ହଁ, କଥା କୁହନ୍ତୁ।
ପୂଜା କରିବାକୁ ଆସନ୍ତି, ବହୁତ ଫେମସ୍ ଜାଗା, ମାଙ୍କ ଦର୍ଶନ, ମାଙ୍କ ପୂଜା କରନ୍ତି।
ଗାଡ଼ିରେ ବସିଛି, କାରରେ ବସିଛି।
ଜେବି ପଟ୍ଟନାୟକ, ଜେବି ପଟ୍ଟନାୟକ ଆସନ୍ତି, ପ୍ରସନ୍ନ ପାଟଶାଣୀ ଆସନ୍ତି। ଏଇଟା ତାଙ୍କର କନଷ୍ଟିଚ୍ୟୁଏନ୍ସି ତ, ତେଣୁ ପ୍ରାୟ ସମୟ ସେମାନେ ଏଇଠି ଆସି ପୂଜା କରନ୍ତି।
26 ଗୁଣ୍ଠ।
ଆଉ ମା ଉଗ୍ରତାରା ବହୁତ ପ୍ରତ୍ୟକ୍ଷ ବୋଲି ସମସ୍ତେ କୁହନ୍ତି।
26 ଗୁଣ୍ଠ ତ।
ହେଇଯାଇଛି ନା, ଜଣା ପଡୁନି।
ହଁ।
ପାରିବ ରୀତାର ତ ଯୋଉ ସଂସାର ଗଢ଼ିଛି, ସେ ଆଉ କୁଆଡ଼େ ଯିବାର ନାହିଁ।
ଏଠି ଯାଇଛି ଗୋଟେ ଝରଣା। ଆମେ ପହଞ୍ଚିଗଲୁଣି ମାଙ୍କ ମନ୍ଦିରରେ, ଭଗବତୀ ମନ୍ଦିରରେ। ସୋ ସମସ୍ତେ ଅଛନ୍ତି, ବୋଉ, ଏଲି, ବାପୁଜୀ, ଏଇଠି ମା ଆଉ ଜେଲୁ। ମୁଁ ବି ଏଇଠି ଅଛି, ଗାଡ଼ି ଆମର ବୁଲୁଛି। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଏଇଠି ଦୂରରୁ ଦେଖାଉଛି ମା ଭଗବତୀଙ୍କ ମନ୍ଦିର। ଯଦି ଆଲାଉ କଲେ ମୁଁ ଭିତରକୁ ନେଇକି ଯିବି, ନାଇଁ ତ ନାଇଁ, ବାହାରେ। ଏବେ ଆସିଗଲୁ ଆମେ ମନ୍ଦିର ପାଖକୁ, ଭଗବତୀ ମନ୍ଦିର। ସମସ୍ତେ ଅଛନ୍ତି। ଝିଅ।
ମାଙ୍କର ପହଡ଼ ପଡ଼ିଯାଇଛି। ଏଠି ମା ଅପେକ୍ଷା କରିଛି ଏଲି। ଏଇଟା ହେଉଛି ମାଙ୍କର ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଯେପର୍ଯ୍ୟନ୍ତ ପହଡ଼ ଖୋଲିଛି। ଦର ଭୈରବୀ ଇଏ ସୁନ୍ଦର ମାହୋଲ, ଛୋଟ ଛୋଟ ଦେବାଦେବୀ ଅଛନ୍ତି ଏଠି। ବହୁତ କିଛି ପର୍ବପର୍ବାଣୀରେ ଖାଦ୍ୟପେୟ ବ୍ୟବସ୍ଥା ହୁଏ। ବର୍ଷକ 12 ମାସ ମାଆଙ୍କ ପାଖରେ ଆମିଷ ବ୍ୟଞ୍ଜନ ପ୍ରସାଦ ହେଇଥାଏ। ଆପଣ ଯଦି ଦିନ ଗୋଟେ ସୁଦ୍ଧା ଏଠି ପହଞ୍ଚନ୍ତି, ତାହେଲେ ବହୁତ ଭଲ ପ୍ରସାଦ ସେବନ କରିପାରିବେ। ଆଉ ମାଆଙ୍କ ପାଖରେ ମାଛ ଭୋଗ ହୁଏ ମାଆଙ୍କର ପ୍ରସାଦ ଭାବରେ। ଏଠି ମା ପୋଲ କାଶୁଣୀ। ବହୁତ ସୁନ୍ଦର ଜାଗା। ଆଉ ଭାଗ୍ୟକୁ ଆଜିର କ୍ଲାଇମେଟଟା ମଧ୍ୟ ବହୁତ ସୁନ୍ଦର ଅଛି। ଏଠିକି ମାନସିକ କରିକି ଲୋକମାନେ ତାଙ୍କର ବାନା ବାନ୍ଧିଛନ୍ତି। ମାନସିକ ପୂରଣ ହେଲେ ବାନା ଖୋଲନ୍ତି। ସୋ ବହୁତ ସୁନ୍ଦର ଆମ୍ବିଏନ୍ସ, ବହୁତ ବଢ଼ିଆ ଲାଗୁଛି ଜାଗାଟି। ଏଠି ଆସିଲେ ଏଇଠି ମନ୍ଦିର ବେଢ଼ା ଭିତରେ ହିଁ ଦୀପ ଦୋକାନ, ଦୀପ, ଚୁଡ଼ି, ଶଙ୍ଖା, ଗୁଆ, ସବୁ ପୂଜା ସାମଗ୍ରୀ ଏଇଠି ମିଳୁଛି। ଏଇଠୁ ଆରାମସେ ଆପଣମାନେ କିଣିପାରିବେ। ମୋ ଘର ଲୋକ ବି କିଣୁଛନ୍ତି ଦୀପ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି, ଶାନ୍ତିର ଜାଗା, ବହୁତ ବଢ଼ିଆ ହେଇଛି। ସୋ ଏମିତି ଏମିତି ଅପଡ଼େଟ୍ସ ଆପଣମାନଙ୍କୁ ଦେଉଥିବି। ଆମେ ତ ଏବେ ଦର୍ଶନ ଅପେକ୍ଷାରେ, ମାଆଙ୍କ ଦର୍ଶନ ପାଇବା ପାଇଁ ଅପେକ୍ଷାରତ। ସୋ ମୁଁ ଅଛି ମନ୍ଦିର ପାଖରେ, ଭଗବତୀ ମନ୍ଦିର। ଏ ଦେଖନ୍ତୁ ମାଆଙ୍କ ମନ୍ଦିର। ମନ୍ଦିର ବସିଛୁ। ବାପୁଜୀ ଯାଇକି ଗୋଟେ ମା ପାଇଁ ଗୋଟେ ସୁନ୍ଦର ଜିନିଷ କିଣିକି ଆଣିଛନ୍ତି। କ'ଣ ଆଣିଛ ବାପୁଜୀ?
ଶଙ୍ଖା।
ଶଙ୍ଖା?
ହଁ।
ତମ ସ୍ତ୍ରୀ ପିନ୍ଧିବେ?
ସମସ୍ତଙ୍କ ପାଇଁ, ସ୍ତ୍ରୀ ବୋହୂ ପାଇଁ କି ଝିଅ ପାଇଁ କି, ସମସ୍ତଙ୍କ ପାଇଁ।
ଆଗ ସ୍ତ୍ରୀକୁ ଦିଆଯାଉ। ହଉ, ଦେଇଦିଅ ମାଙ୍କ ପାଖରେ। ତମେ କ'ଣ ପୂଜା କରିକି ପିନ୍ଧିବ? ହଉ। ଏଇଟା କ'ଣ ଶଙ୍ଖରେ ତିଆରି? ଆଉ ଏଇଟା ଶଙ୍ଖ ମାଟିରେ। ଆଚ୍ଛା, ହଉ। ଆଚ୍ଛା।
ଦେଖିବାକୁ ଶଙ୍ଖା ଭଳିଆ, ବଡ଼ ବଡ଼ ସୁନ୍ଦର ଦିଶୁଛି।
ଆଚ୍ଛା, ଏଇଟା ମାଟି ଶଙ୍ଖା।
ଏ ମାଆଙ୍କ ପାଖରେ ପ୍ରସିଦ୍ଧ।
ଆଚ୍ଛା।
ଆଉ କୋଉଠି ଏମିତିଆ ନାହିଁ, ମିଳେନି। ନା, ଗୋପାଳପୁର, ଗୋପାଳପୁର।
ସମସ୍ତ ଦେବାଦେବୀଙ୍କ ଫଟୋ। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ସବୁ ଠାକୁର ଠାକୁରାଣୀଙ୍କର ଲାଗିଛି। ସୁନ୍ଦର ମନ୍ଦିରଟି ହେଇଛି। ଏଇଠି କାର୍ଯ୍ୟକ୍ରମ ସବୁ ହେଲା ବେଳେ ବୋଧେ ଏଇଠି ସବୁ ପୂଜାପତ୍ର ହୁଏ। ବାସ୍, ତାପରେ ଭିତରକୁ ଯିବା ପାଇଁ ରାସ୍ତା। ବେଶୀ ବଡ଼ ମନ୍ଦିରଟେ ଯଦିଓ ନୁହଁ, କିନ୍ତୁ ଭାରି ସୁନ୍ଦର ହେଇଛି।
ଏପଟକୁ ଉଠେଇକି ଚାଲନ୍ତୁ। ଆଗ ଚଣ୍ଡୀ ଚାମୁଣ୍ଡା ଫାଷ୍ଟ, ସେଇଠୁ ଆଗ ଷ୍ଟାର୍ଟିଂ ହବ।
ଏଇଠୁ ତ? ହଁ, କରିଦେଇଛି।
ଚଣ୍ଡୀ ଲେଖିଛି, ଦେଖନ୍ତୁ। ଫାଷ୍ଟ ଚଣ୍ଡୀ, ହଁ, ସେଇଠୁ ସେଇଠି ସେଇଠି ସେଇଠି।
ଆଚ୍ଛା, ଏଇଠି।
ଚଣ୍ଡୀ ଚାମୁଣ୍ଡା ସେଇଠୁ ଆଗ ଆରମ୍ଭ ହବ।
ଆଚ୍ଛା, ନନା ମୋତେ କହିଲେ ପ୍ରଥମେ ଚଣ୍ଡୀ, ଚାମୁଣ୍ଡା, ତାପରେ ମାଙ୍କର ରୂପ ମା କାଳୀ, ତାପରେ ତାରା, ତାରା ତାରିଣୀ ଆପଣ ଶୁଣିଥିବେ।
ତାପରେ କାଳୀ।
ଇଏ ହେଉଛନ୍ତି ଷୋଡ଼ଶୀ ଭୁବନେଶ୍ୱରୀ।
ଭୈରବୀ।
ଷୋଡ଼ଶୀ ଆଉ ଏପଟେ ଭୁବନେଶ୍ୱରୀ ମାଙ୍କର ରୂପ।
ତାପରେ ଇଏ ଭୈରବୀ।
ଏଠି ରହିଲେ ଭୈରବୀ।
ତାପରେ ଛିନ୍ନମସ୍ତା।
ଆଉ ଛିନ୍ନମସ୍ତା।
ଭୈରବୀ, ଛିନ୍ନମସ୍ତା। ତାପରେ ଧୂମାବତୀ।
ଇଏ ହେଉଛନ୍ତି ମା ଧୂମାବତୀ।
ତାପରେ ବଗଳା ରହିଲେ।
ଇଏ ହେଉଛନ୍ତି ମା ବଗଳା।
ତାପରେ ଇଏ ମାତଙ୍ଗୀ।
ଇଏ ମାତଙ୍ଗୀ ଆଉ ଇଏ ହେଉଛନ୍ତି ମା କମଳା, ଯାହାଙ୍କୁ କି ଲକ୍ଷ୍ମୀ ମଧ୍ୟ ଆମେ କହିଥାଉ।
କମଳା।
ତ ଇଏ ହେଉଛି ମାଙ୍କର ସମସ୍ତ ରୂପ।
ଇଏ ହର।
ଏଠି ରହିଲେ ହରି ଆଉ ହର।
ଯାହାଙ୍କ ବିନା ସୃଷ୍ଟି ହେଉଛି ତିଳେ ମାତ୍ର। ଏମାନଙ୍କ ବିନା ସୃଷ୍ଟି କେବେ ବି ତିଆରି ହେଇନଥାନ୍ତା। ଆଉ କୁହନ୍ତି ଯେ ହରିହର ନଥିଲେ ମାଆଙ୍କ ସତ୍ତା ନାହିଁ, ମା ନଥିଲେ ହରିହରଙ୍କ ସତ୍ତା ନାହିଁ। ସମସ୍ତେ ସମସ୍ତଙ୍କ ପରିପୂରକ। ତେଣୁ ସ୍ତ୍ରୀ ପୁରୁଷ ଉଭୟ ଏ ସମାଜ ଗଠନରେ ସେମାନଙ୍କର ବହୁତ ବଡ଼ ଭୂମିକା ରହିଛି। ଏଇଟା ସମସ୍ତେ ଜାଣିଯିବା କଥା ଆମ ପୁରାଣରୁ ହିଁ। ଘଣ୍ଟି, ମନ୍ଦିରର ଘଣ୍ଟି ଦେଖିଲେ ଭାରି ବଢ଼ିଆ ଲାଗେ। ମୋର କୌଣସି ମନ୍ଦିରର ଘଣ୍ଟିରେ ହାତ ବାଜେନି, କିନ୍ତୁ ଏଇଠି ହାତ ପାଉଛି। ଏବେ ତ ମାଆଙ୍କର ପହଡ଼ ପଡ଼ିଛି, ତେଣୁ ମୁଁ ଘଣ୍ଟି ବଜେଇବିନି। ଯେତେବେଳେ ଘଣ୍ଟି ବଜେଇବି, ନିହାତି ଭିଡ଼ିଓ କରିବି। ଇଏ ମନ୍ଦିର ଚାରିପଟ ପରିକ୍ରମା କରିବା ପାଇଁ ମୁଁ ଆସିଲି। ଛୋଟ ଛୋଟ ପାର୍ଶ୍ୱ ଦେବଦେବୀ ଅଛନ୍ତି।
ଆଗକୁ ଯାଆନ୍ତୁ।
ହଁ, ଆପଣ ଏଇ ଶୀତ ଦିନରେ ଯଦି ଏଇ ଜାଗାକୁ ଆସିବା ପାଇଁ ପ୍ଲାନ୍ କରିବେ, କିନ୍ତୁ ସକାଳୁ ଶୀଘ୍ର ବାହାରିଲେ ହିଁ ଆପଣ ଏଇ ଜାଗାଟିକି ଭରପୁର ଏନ୍ଜୟ କରିପାରିବେ। ଆଉ ଆସିବା ସମୟରେ ଆପଣ ଦେଖି ଦେଖି ଆସିବେ, କାହିଁକି ନା ହାଇୱେରେ ଗୋଟେ ଡାଇଭର୍ସନ୍ ଅଛି। ସେଇ ଡାଇଭର୍ସନ୍ରୁ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ୁଛି ଆଉ ହାଇୱେ ତଳେ ରାସ୍ତାଟା ଯାଇଛି। ଆମେ ବି ମିସ୍ କରିଗଲୁ, ଯେମିତି ଆପଣ ମିସ୍ ନ କରନ୍ତି, ଡାହାଣ ପଟେ ପଡ଼ିବ। ତ ଦେଖି ଦେଖିକି ରାସ୍ତାରେ ଗଲେ ଭଲ। ମାଆଙ୍କର ମନ୍ଦିର ପଛପଟେ।
ମାଙ୍କ ମୂର୍ତ୍ତି।
ଇଏ ମା ଭଗବତୀଙ୍କର ରୂପ। ଇଏ ପଛପଟେ ଅଛନ୍ତି। ମନ୍ଦିର ଭିତରେ ତ ମା ଅଛନ୍ତି, ମନ୍ଦିର ବାହାରେ ବି ମାଆଙ୍କର ପଛପଟେ ତାଙ୍କର ଆଉ ଗୋଟିଏ ମୂର୍ତ୍ତି ଅଛି। କେତେ ସୁନ୍ଦର, ବାଃ! ତ ଆପଣମାନେ ଆସନ୍ତୁ ବାଣପୁର, ଆସିକି ମାଆଙ୍କ ଦର୍ଶନ କରନ୍ତୁ। ବହୁତ ପୁରାତନ ମନ୍ଦିର। ଗଣପତି ଗଜାନନ, ଯିଏକି ସର୍ବରିଷ୍ଟ ଖଣ୍ଡନ କରନ୍ତି। ପ୍ରତ୍ୟେକ କାମର ଆରମ୍ଭ ୟାଙ୍କରି ଠାରୁ, ବିଘ୍ନ ବିନାଶନ। ତ ମୁଁ ଚାରିପଟ ଆପଣଙ୍କୁ ଦର୍ଶନ କରିଛି, କିନ୍ତୁ ନିଜେ ଆସନ୍ତୁ, ଏଇଠି ଦେଖନ୍ତୁ ଆଉ ଏଇ ଜାଗାର ଭରପୁର ମଜା ଉଠାନ୍ତୁ। କିନ୍ତୁ ବାରମ୍ବାର ରିପିଟେଡ଼ଲି କହୁଛି, ଯେତେବେଳେ ଆସିବେ ଟିକେ ସକାଳୁ ଆସିଲେ ବହୁତ ଭଲ ଲାଗିବ। ଶୀତ ଦିନ ବୁଲିବା ସମୟ, ପୁରା ପରିବାର ସହିତ ଆସନ୍ତୁ, ବୁଲନ୍ତୁ, ଫୁଲ୍ ଜାଗାଟିକୁ ଏନ୍ଜୟ କରିକି ଯାଆନ୍ତୁ। ମୋ ସାଙ୍ଗରେ ଅଛନ୍ତି ମା ଭଗବତୀଙ୍କର ଯିଏ ମୁଖ୍ୟ ପୁରୋହିତ, ସିଏ ଅଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ମହାପାତ୍ର। ଭଗବତୀ ଠାକୁରାଣୀର ଅଙ୍ଗଲଗା ସେବକ।
ଆରେ ବାह, କେତେ ଭାଗ୍ୟ, ଆମେ ଆପଣଙ୍କ ସହିତ ଆଜି ଦର୍ଶନ କଲୁ। ମାଆଙ୍କ ସେବକଙ୍କ ସହିତ ଦର୍ଶନ କରିବା ବି ଗୋଟେ ଭାଗ୍ୟ, କାହିଁକିନା ସେଇଟା ବହୁତ ବଡ଼ ଜିନିଷ। ତେବେ ମାଆଙ୍କର ଏଇଟା ତ ଭିତରେ ତ ଅଛନ୍ତି ସିଏ, ପଛପଟେ ବି ଗୋଟେ ମାଆଙ୍କର ମୂର୍ତ୍ତି ରହିଛି।
ଶୁଣୁ ମା, ଯେତେବେଳେ ବଳିନାଟ ହୁଏ ଆଶ୍ୱିନ ମାସରେ, ତା କାନରେ ଘଣ୍ଟ ତିନିଟା ବାଜିବ। 200 ସେବକ କହିବେ, ମା ମାୟା ଆଜ୍ଞା ହଉ। ଆମେ ଆଜ୍ଞାମାଳ କଲା ପରେ, ବେଲପତ୍ର ମାଳ ଖସିଲା ପରେ, ସୁନ୍ଦର ମାଳ ଖସିଲା ପରେ ତାକୁ ଦିଅଁ ସେବକ ବଜ୍ରକାଳ ମହାପାତ୍ର, ଗଣେଶ, ଏମିତି ତିନି ଜଣ ନେଇକି ତା ମୁଣ୍ଡରେ ଲଗେଇବେ। ଲଗେଇଲା ପରେ ଗଣ୍ଡିଟା ହଲିବ, ମୁଣ୍ଡ ହଲିବ। ଗଣ୍ଡିଟା ହଲିବ, ମୁଣ୍ଡ ହଲିବନି। ସେ ବେଲପତ୍ର ମାଳ ତିନିଟା ଦେଇ ସାରିଲା ପରେ ବା ସୁନ୍ଦର ପ୍ରସାଦ ରାକ୍ଷସ ଯେମିତି ଲଗନ୍ତି, ସେମିତି ଲଗେଇଦେବୁ ଆମେ। ତା ମୁଣ୍ଡରେ ଲଗେଇଦେବୁ, ତା ଡେଣାରେ ଲଗେଇଦେବୁ। ଲଗେଇଲା ସାରିଲା ପରେ ତିନିଟା ଆଜ୍ଞାମାଳ ହେବ। ଲାଷ୍ଟ ଆଜ୍ଞାମାଳରେ ତା ଗୋଡ଼ ହାତ ଷ୍ଟ୍ରଙ୍ଗ ହେଇଯିବ। ଦିଅଁ ସେବକ ବଜ୍ରକାଳ ମହାପାତ୍ର ତାକୁ କୁଣ୍ଡେଇକି ରଖିବ। କଲା ପରେ ତା ଗୋଡ଼ ହାତ ଭଙ୍ଗା ହେଇକି ମାନେ ଟାଇଟ୍ ରହିଥିବ, ସିଫ୍ଟ କରିକି ପଛପଟ ଠାକୁରାଣୀ ପାଖରେ ତାକୁ ଆମେ ଶୋଇବୁ।
ହୋ ହୋ ହୋ।
ଶୋଇଲା ପରେ 3ଟା ରାତିରେ ତାର ନିଦ ଭାଙ୍ଗିବ। ତାର ଯେଉଁ କରେଣ୍ଟ ଥିବ, ସେ କରେଣ୍ଟ ଭାଙ୍ଗିବ। ଭାଙ୍ଗିଲା ପରେ ମାଙ୍କର ଗୁଣ୍ଡି ଭଜା, କାକରା, କାନ୍ତି, ମାଠପୁଳି, ଖଜା, କେଇ, ସରପୁଳି ଆଉ ଖଟା, ବଳିପଡ଼ା ସବୁ ପୂଜା ହେବ। କାଠି ଠାକୁରାଣୀ ଯେଉଁ ଥିବ ଆର ତକେଶ୍ୱର ମନ୍ଦିରକୁ ଯିବ।
ଆଚ୍ଛା, ଆମେ ଗୋଟେ ଢାବାକୁ ଆସିଛୁ ସମସ୍ତେ ଖାଇବା ପାଇଁ। ବହୁତ ସୁନ୍ଦର ଢାବା, ରାସ୍ତାରେ ବହୁତ ଲୋକ ଖାଉଛନ୍ତି। ଆଉ ବୋଉ ଆଉ ମା ଗାଡ଼ିରେ ଅଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ପଳେଇବୁ। ଢାବାରେ ଭାବୁଛି।
ମା ବସୁଛନ୍ତି।
ବଢ଼ିଆ ରୋଷେଇ ହେଇଥିଲା। ସମସ୍ତେ ଭେଜ୍ ଖାଇଲେ ବି କିନ୍ତୁ ବହୁତ ଖୁସି ହେଇକି ଖାଇଲେ। Thank you chef ଭାଇ, thank you. ଇଏ ହେଉଛନ୍ତି ଆମର ସେଫ୍, କ'ଣ ନା?
ଚନ୍ଦନ।
ଚନ୍ଦନ ବାବୁ ବଢ଼ିଆ ରାନ୍ଧୁଛନ୍ତି। ଆପଣମାନେ ଯେତେବେଳେ ଚିଲିକା ଯାଉଥିବେ, ଏଇ ଶାମୁକା ଢାବାରେ ବି ଖାଇପାରିବେ।
ଭେଜ୍, ନନଭେଜ୍ ସବୁ ଖାଇବେ, ବହୁତ ହି ମଜା ଲାଗିବ। ଆଉ ବହୁତ ବଢ଼ିଆ ଜାଗାଟା ଅଛି, ଭାରି ମାନେ ପିସଫୁଲ୍ ପ୍ଲେସ୍ଟା, ବହୁତ ସଫାସୁତୁରା ଅଛି। ତେଣୁ ଆସିବେ, ନିଜ ଖାଦ୍ୟ ଏନ୍ଜୟ କରିବେ। Thank you.
ଇଏ ଭାଇ ଜଣକ କଥା କହିପାରୁନାହାନ୍ତି, କିନ୍ତୁ ଭାଷା ବୁଝି ଯାଉଛନ୍ତି, ବଢ଼ିଆ ବୁଝୁଛନ୍ତି। ଖାଦ୍ୟ ନଷ୍ଟ କରିବାକୁ ମୁଁ ତାଙ୍କୁ
ଆମେ ବାଟରେ ଟିକେ ରହିଲୁ ସମସ୍ତେ। ଶାମୁକା ଢାବା ବୋଲି ଗୋଟେ ଅଛି, ଏଇଠି ଖାଇଲୁ। ଦେଖନ୍ତୁ କେତେ ସୁନ୍ଦର ଆମ୍ବିଏନ୍ସ। ଏଇଠି ଆମେ ଖାଇଲୁ ଆଉ ଖାଇସାରିଲା ପରେ ଏତେ ସୁନ୍ଦର ଗ୍ରିଟ୍ ସେମାନଙ୍କ ଠାରୁ ପାଇଲୁ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏତେ ସୁନ୍ଦର ବ୍ୟବହାର, ପୁରା ଘର ଭଳି ଆମକୁ ଆସିକିରି ସେମାନେ ଛାଡ଼ିବା ପାଇଁ ରହିଛନ୍ତି। ସମସ୍ତେ କଥା ହେଉଛନ୍ତି। ମା ଆଉ ବୋଉ ଗାଡ଼ିରେ ଅଛନ୍ତି। ଯେହେତୁ ଆମେ ରୋଡ଼ କ୍ରସ୍ କରିକି ଏପଟକୁ ଆସିଲୁ, ଖାଇଲୁ, ସେଥିପାଇଁ। ଆପଣ ଯେତେବେଳେ ଯିବେ, ଚିଲିକା ଯାଉଛନ୍ତି ବା ଭଗବତୀ ଯାଉଛନ୍ତି, ଆପଣ ସେଇ ସମୟରେ ଏଇ ଢାବାରେ ଖାଇପାରିବେ। ବହୁତ ସୁନ୍ଦର ଢାବା, ରିଫ୍ରେଶ୍ ହେଇପାରିବେ। ଏମାନେ ସବୁ ଢାବା ପିଲା। ସନସେଟ୍ ହେଲାଣି, ଘରକୁ ଯିବାର ଟାଇମ୍ ହେଲାଣି। ଆପଣଙ୍କ ସହିତ ପୁଣି କଥା ହେବି, ଘରେ ଯାଇକି କଥା ହେବି ପହଞ୍ଚିଲା ପରେ। ସେ ପର୍ଯ୍ୟନ୍ତ ରହୁଛି, bye. Thank you. Road cross କଲୁ, ଆମକୁ ହେଲ୍ପ କଲେ, ଆମେ ରୋଡ଼ କ୍ରସ୍ କରିକି ଯାଉଛୁ।
ହଉ।
ତମେ ସବୁ ଖାଇଲ? ଭଲ ଲାଗିଲା? ଚାଲ।
ତରକାରୀଟା ବଢ଼ିଆ ହେଇଥିଲା।
ହଁ।
ସୂର୍ଯ୍ୟ ଇଏ।
ସମସ୍ତଙ୍କ ମୁହଁ ନେଇଯା, ମୋ ମୁହଁ ନେଇଯା। କ'ଣ କରୁଛୁ? ହଉ। ଆଉ ମାଛ ରଖିଦେଲୁ? ଚିଙ୍ଗୁଡ଼ି ମାଛ ରଖିଦେଇଛୁ ଫ୍ରିଜରେ? ସବୁ ଡବାରେ ପୁରେ ରଖିଦେଇଛୁ? ତୁ ଖାଇଲୁ? ଦିଦି ଦେଇଥିଲା। ହଉ, ଠିକ୍ ଅଛି। ହଉ, ହଁ, ଆମେ ବାହାରି ଗଲୁଣି, ଆମେ ପହଞ୍ଚିଯିବୁ ଆଉ ହେଲା। ହଉ, ହଁ, ରଖୁଛି। ଆଜି ଦିନ ସାରା ବହୁତ କାମ ହେଇଗଲା। ମାର୍କେଟ ଯାଇକି ଆସିଲା ପରେ ବହୁତ ହାଲିଆ ଲାଗେ। ତେବେ ସବୁ ଜିନିଷ ଦେଖିଲି, ମୋ ଲାଇଫ୍ର କିଛି କିଛି ପାର୍ଟ ଆପଣଙ୍କୁ ଦେଖିଲି। ତା ଛଡ଼ା ବି ଆହୁରି ବହୁତ କିଛି କାମ ମୁଁ କରିଥାଏ। ତେବେ ଆଜି ଆପଣଙ୍କୁ ମୋତେ କହିବାକୁ ପଡ଼ିବ ଯେ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଦେଖିବେ, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ବହୁତ ସାରା ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବା ପାଇଁ ଭୁଲି ଯାଉଛନ୍ତି, ମୁଁ ରାଗିଛି। କମେଣ୍ଟ ଦିଅନ୍ତୁ, ଖରାପ ହେଲେ ବି ଦିଅନ୍ତୁ, ଭଲ ହେଲେ ବି ଦିଅନ୍ତୁ, ଭଲ ପାଇବା ହେଲେ ବି ଦିଅନ୍ତୁ। ବାସ୍ ଦେଖୁଥାନ୍ତୁ ମୋ ବ୍ଲଗ୍କୁ।